ଭାରତୀୟ ଟିମ୍କୁ ଶକ୍ତ ଝଟକା। ବିରାଟ କୋହଲି, ଶ୍ରେୟସ ଆୟର, ଜସପ୍ରୀତ ବୁମରା ପରେ ଏବେ ଷ୍ଟାର ବ୍ୟାଟର ଦଳରୁ ବାଦ୍ ପଡ଼ିଛନ୍ତି। ଭାରତ କ୍ରିକେଟ ଦଳର ଆଘାତ ଚିନ୍ତା ଜାରି ରହିଛି। ଷ୍ଟାର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ରାଜକୋଟରେ ଭାରତ ବନାମ ଇଂଲଣ୍ଡ ତୃତୀୟ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ଚତୁର୍ଦ୍ଦଶ ଆଘାତ ସହ କେଏଲ୍ ରାହୁଲ ପୂର୍ବ ଟେଷ୍ଟରୁ ବଞ୍ଚିତ ହୋଇଥିଲେ। ଯଦିଓ ସେ ଦଳରେ ମନୋନୀତ ହୋଇଥିଲେ ମଧ୍ୟ କେଏଲ୍ ରାହୁଲ ଖେଳରେ ଖେଳିବା ସମ୍ପୂର୍ଣ୍ଣ ଫିଟ୍ ନୁହନ୍ତି। ରାହୁଲଙ୍କ ବଦଳରେ ଦେବଦତ୍ତ ପାଡ଼ିକ୍କଲ ଦଳରେ ଯୋଗଦେବେ। ଭାରତ ବନାମ ଇଂଲଣ୍ଡ ଟେଷ୍ଟ ସିରିଜ୍ 1-1ରେ ବନ୍ଧା ହୋଇଛି। ହାଇଦ୍ରାବାଦ ଟେଷ୍ଟରେ ଚତୁର୍ଦ୍ଦଶ ଆଘାତ ପାଇବା ପରେ କେଏଲ୍ ରାହୁଲ ଭିଜାଗ ଟେଷ୍ଟରୁ ବଞ୍ଚିତ ହୋଇଥିଲେ। ଦ୍ୱିତୀୟ ଏବଂ ତୃତୀୟ ଟେଷ୍ଟ ମଧ୍ୟରେ ବ୍ୟବଧାନ ଥାଇ ମଧ୍ୟ କେଏଲ୍ ରାହୁଲ ଦଳ ପାଇଁ ଜାରି ରଖିବା ସମ୍ପୂର୍ଣ୍ଣ ଫିଟ୍ ନୁହନ୍ତି। ଅନ୍ୟପକ୍ଷରେ ସାଥୀ ଆହତ ଖେଳାଳି ରବୀନ୍ଦ୍ର ଜାଡେଜା ସୁସ୍ଥ ହୋଇଛନ୍ତି। ଏବେ କେଏଲ୍ ରାହୁଲଙ୍କ ଅନୁପସ୍ଥିତି ଭାରତୀୟ କ୍ରିକେଟ ଦଳ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିବ। ଦଳର ମିଶ୍ରଣ ଠିକ୍ ନାହିଁ। ବିରାଟ କୋହଲି ମଧ୍ୟ ବାହାର ହୋଇଛନ୍ତି। ଖରାପ ପ୍ରଦର୍ଶନ ପରେ ଶ୍ରେୟସ ଆୟରକୁ ମଧ୍ୟ ବାଛନ୍ଦ କରାଯାଇଛି। ରଜତ ପାଟିଦାର ପୂର୍ବ ଖେଳରେ ଡେବ୍ୟୁ କରିଥିଲେ ମଧ୍ୟ ତାଙ୍କୁ ଆଉ ଏକ ସୁଯୋଗ ମିଳିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ରାଜକୋଟ ଟେଷ୍ଟରେ କେଏଲ୍ ରାହୁଲଙ୍କ ବଦଳରେ କିଏ ଖେଳିବ? ରଣଜୀ ଟ୍ରଫିରେ ଭଲ ଫର୍ମ ସତ୍ତ୍ୱେ ଚେତେଶ୍ୱର ପୂଜାରାକୁ ଅଣଦେଖା କରାଯାଉଛି। ଏଭଳି ପରିସ୍ଥିତିରେ ବିସିସିଆଇ ଚୟନ କମିଟି କର୍ଣ୍ଣାଟକ ବ୍ୟାଟ୍ସମ୍ୟାନ୍ ଦେବଦତ୍ତ ପାଡ଼ିକ୍କଲଙ୍କୁ ସୁଯୋଗ ଦେବ। ଇଣ୍ଡିଆନ୍ ଏକ୍ସପ୍ରେସ୍ ଦାବି କରିଛି ଯେ କେଏଲ୍ ରାହୁଲଙ୍କୁ ପୂରା ଫିଟ୍ ହେବାକୁ ଆଉ ଏକ ସପ୍ତାହ ଆବଶ୍ୟକ। ଅନ୍ୟପକ୍ଷରେ ଦେବଦତ୍ତ ପାଡ଼ିକ୍କଲ ବିଳମ୍ବରେ ସମ୍ବେଦନଶୀଳ ଫର୍ମରେ ଅଛନ୍ତି। ସେ ଏପର୍ଯ୍ୟନ୍ତ ମାତ୍ର ଚାରୋଟି ରଣଜୀ ଟ୍ରଫିରେ 556 ରନ୍ କରିସାରିଛନ୍ତି। ରଣଜୀ ଟ୍ରଫିରେ ତିନୋଟି ଶତକ କରିଥିବା କର୍ଣ୍ଣାଟକ ବ୍ୟାଟ୍ସମ୍ୟାନ୍ ନିଜର ଭଲ ବ୍ୟାଟିଂ ଶୈଳୀରେ ପ୍ରଦର୍ଶନ କରିଛନ୍ତି। ଇଂଲଣ୍ଡ ଲାୟନ୍ସ କ୍ଲବ ବିପକ୍ଷରେ ସେ ଏକ ଶତକ କରି ନିଜର ଫର୍ମ ଜାରି ରଖିଛନ୍ତି।